ଆସନ୍ତା 30ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜିଙ୍କର ସୂଚନା, ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଉପକୂଳ ସହ 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। କଣ୍ଟେନମେଣ୍ଟ ଏବଂ ସର୍ଭେଲାନ୍ସକୁ ଗୁରୁତ୍ୱ। ଏପଟେ ତୃତୀୟ ଲହର ପ୍ରତିହତ ପାଇଁ ସଜାଗ ରହିବାକୁ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓଙ୍କୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଶିକ୍ଷକଙ୍କୁ ଅପହରଣ। ଅପହରଣକାରୀକୁ ନିସ୍ତୁକ ମାଡ଼ ସହ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। କେନ୍ଦୁଝର ତେଲକୋଇରେ କାର୍ରେ ଏକା ଫେରୁଥିବା ବେଳେ 3 ଯୁବକ କରିଥିଲେ ଅପହରଣ ଉଦ୍ୟମ। ଦିଲ୍ଲୀ ଦରବାରରେ ଉଠିବ ମମିତା ମେହେର ପ୍ରସଙ୍ଗ। ସାଂସଦ ସୁରେଶ ପୂଜାରୀଙ୍କର ସୂଚନା, ପାର୍ଲାମେଣ୍ଟର ଶୀତ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବ ବିଜେପି। କଂଗ୍ରେସ ଫୋକସରେ ଦରବୃଦ୍ଧି ଏବଂ ଆଇନ ଶୃଙ୍ଖଳା, ବିଜେଡି ଉଠାଇବ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଦିଲ୍ଲୀରେ ସର୍ବଦଳୀୟ ବୈଠକ। ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ବିଜେପି ସଂସଦୀୟ ବୋର୍ଡ ବୈଠକ। ଆସନ୍ତାକାଲି ଆସିପାରେ କୃଷି ଆଇନ ଉଚ୍ଛେଦ ବିଲ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। ଜଣେ ନକ୍ସଲ ନିହତ, ଆଉ 3 ଜଣ ଫେରାର। କାଲିଠୁ ଚାଲିଛି କମ୍ବିଂ ଅପରେସନ। ସେପଟେ ହିଂସା ଛାଡ଼ିବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଲେ ପୋଲିସ ମହାନିର୍ଦ୍ଦେଶକ। ରୋମାଞ୍ଚକର ସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ନ୍ୟୁଜିଲାଣ୍ଡ ଆଗରେ ଟାର୍ଗେଟ 284 ରନ୍। 7 ୱିକେଟ୍ରେ 234 ରନ୍ କରି ଦ୍ୱିତୀୟ ଇନିଂସ ଘୋଷଣା କଲା ଭାରତ।